ବର୍ତ୍ତମାନ କଳି ଦୁଇ ଦୁଇ ପଦ ଶୁଦ୍ଧ ଭାଷାରେ କଳି।
ହଉ ଆଜ୍ଞା, ତମ ଦେହ ମୁହଁ କେମିତି ଦୁର୍ବଳ ଦେଖାଯାଉଛି ଟିକେ ଆଉ।
ସସ୍ତାନ କ୍ଷୀର ଖଣ୍ଡ ମାଛୁରା ବୁଢ଼ୀ ବୁଢ଼ୀ ପିଉଛି ବୁଢ଼ା ପାଟୁଆ ପୂର୍ବର
ଆରେ ପୁଅ, କାହିଁକି ତମ ଗୁଣ ଦେଖିଲି ଗଲା ଦୁଟି ହେଇ ପିଲା ଛୁଆ ନାହିଁ। ଗୋବିନ୍ଦ ଚନ୍ଦ୍ରରେ ଲେଖା ଅଛି, ଏ ଅପୁତ୍ରିକ ନାରୀ ମୁଖ ଚାହିଁଲେ କଣ ହୁଏ ଆଉ କଣ କଥା କହିବି, ହଉ ଟିକେ କହିବୁ। ଅରୁଆ ଚାଉଳ ଖିରିକି ଲୋ, ଅରୁଆ ଚାଉଳ ଖିରିକି, କେତେ କିଲୋ ବୁଢୀ ମତେ କହ ବୁଢାଳିଆ କଣ ଦେଖି। ଏ ଭାବିଥିଲି ଏଗୁଡିକ ମୋର ନାରୀ। ଦେଖିଲା ତାଙ୍କ ଦେହ ମୁହଁ, ଏଟା ତ ମାଛ ଖଣ୍ଡେ ମୁହିଁରେ ଖାଇକିରି ସବୁ ଖାଇଲା, ମୋ ସୁତିନି ବି କିଛି ଦେଲାନି। ଏବେ ତାର ମୋ ସୁତି ସାରିଲା, ଆଉ କିଛି ଅବସ୍ଥା ରହିଲା। ତେଣୁ ହୋଇ ନାରୀ ମୋର ପଧାନେ, ତେଣୁ ହୋଇ ନାରୀ ମୋର। ତଲେଇ ଗାମେ ହାରି ଘର ପଧାନେ, ଆହା ପଧାନେ, ପାଣି କରୁଛି ବେଚା ବେପାର ପଧାନେ।
ମକର ମାସରେ ରହି ଜାଗର ବସି ଯାଉଛି ଜାଗର ପଇସା ବହିର କଥା ମାନିଛି ତୁଇ ପରା ମୋର କୁକୁର।
ଆମର ଯଦି ଏକ୍ସିରିଆ ହେଲା, ଆଜି ଏକ୍ସିରିଆ ହେଲେ ବି ଅପରେସନ ହେଇ ସବୁ କାମ ହେଇପାରୁଛି। ସେ ସବୁକୁ ଯାହା ଥିଲା ତା ଭଉଣୀ ତାର ମୋ ନାନୀ ବି ଗାଳି ହବ କେବେ ଆଉ ମୁଇଁ ଅଛି ମତେ ନଉନ ମୁଁ ଆଉ ଭାଇ ଇଏ ସେଇଭଳିଆ ସହିତ ଆଉ। ଛନ ଛନ ଟୋକି ହୋଇଛି ଛନକି ଛତ୍ରୀ ଛୁଆଟା ତୁହି, 6 ଟଙ୍କା ଦେଇ ବାପ ଦେଇଥିଲା ଫଳରେ ମତେ ଲଗେଇ। ଆହା ଅନ୍ଧାରେ ଏ ଶାଳୀ କଥା କହିଲେ ସରିବନି। ତୁ ଶାଳୀ ଠିଆ ଉଲେଇ ପଚାରିଲୋ, ତୁ ଶାଳୀ।
ମାନେ ଆପଣମାନେ 13 ଜଣ ଋଷିପୁତ୍ର ମାନେ ନାଥ ଆଉ ନାଥିଆଣୀ ଆସିଲେ, ଋଷି ମୁନି ମାନଙ୍କୁ କନ୍ଦର୍ପର 5 ଶର ମାରେ।
ଆଜ୍ଞା।
ସେଇଥି ଯୋଗୁ ଆପଣମାନଙ୍କ ଦି ତିନିଟା ଲେଖା ଭାଇବେ ଆଉ।